ନମସ୍କାର and welcome back to SDS Infotainment. ଆଜି ଆମେ ନେଇକି ଆସିଛୁ ଗୋଟେ ବହୁତ ଇଣ୍ଟରେଷ୍ଟିଂ ଡେଜର୍ଟ ରେସିପି। ଚାଲନ୍ତୁ ଷ୍ଟାର୍ଟ କରିବା। ସାହି ଟୁକୁଡ଼ାରେ ତିନିଟା ଏଲିମେଣ୍ଟ ଥାଏ generally, fried bread, sugar syrup ଆଉ ରବଡ଼ି। ତ ପ୍ରଥମେ ଆମେ କ'ଣ କରିବା, ଆମେ ସୁଗର ସିରପ୍ ବନେଇବା। ସୁଗର ସିରପ୍ ପାଇଁ ଇକ୍ୱାଲ୍ ଆମାଉଣ୍ଟରେ ଆମେ ଚିନି ଆଉ ପାଣି ନେଇଯିବା ଗୋଟେ ପ୍ୟାନ୍ରେ। ତାକୁ ଆମେ ଫୁଟେଇବା କିଛି ଟାଇମ୍। ଫୁଟେଇ ସାରିକି ସେଥିରେ ଆମେ ଗୁଜୁରାତି ଆଉ କେଶର ପକାଇଦେବା। ତାକୁ ଆମେ କିଛି ସମୟ ବଏଲ୍ କରିବା। ବଏଲ୍ କରିକି ୟାକୁ ବନ୍ଦ କରିଦେବା। ଆମର ଫର୍ଷ୍ଟ ଏଲିମେଣ୍ଟଟା ରେଡ଼ି ହେଇଯାଇଛି, ୟାକୁ ଆମେ ସାଇଡ଼୍ରେ ରଖିଦେବା। ଏବେ ଆମେ ରବଡ଼ି ବନେଇବା ଷ୍ଟାର୍ଟ କରିବା। ଗୋଟେ ଲୁହା କଡ଼େଇ ନେବା ଆଉ ସେଥିରେ ଟିକେ ପାଣି ପକାଇଦେବା, 2 ଟେବଲ୍ ସ୍ପୁନ୍ ଭଳିଆ। ପାଣି ପକାଇଲେ କ'ଣ ହେବ, କ୍ଷୀରଟା ଆମର ତଳୁ ଲାଗିବନି। ପାଣି ଟିକେ ଗରମ ହେଇ ଆସିଲେ ଏଥିରେ କ୍ଷୀର ପକାଇଦେବା। ଫୁଲ୍ ଫ୍ୟାଟ୍ ମିଲ୍କ ହିଁ ନେବେ, ନହେଲେ ଭଲ ହେବନି ରାବିଡ଼ିଟା। କ୍ଷୀର ଫୁଟିକି ଯେତେବେଳେ ସର ପଡ଼ିବା ଆରମ୍ଭ ହେଇଯିବ ଉପରେ, ସେତେବେଳେ କ'ଣ କରିବେ, ଗୋଟେ ଖଡ଼ିକା ସାହାଯ୍ୟରେ ସର ଗୁଡ଼ାକୁ ଆପଣ ନେଇକି ସାଇଡ଼୍ରେ ତାକୁ ଲଗେଇଦେବେ କଢ଼େଇ ସାଇଡ଼୍ରେ। ଯେତେବେଳେ ଦେଖିବେ କ୍ଷୀର 1/3 ଭଳିଆ ହେଇଯିବ, ସେତେବେଳେ ଆପଣ ଏଥିରେ କେଶର, ଗୁଜୁରାତି ଗୁଣ୍ଡ ଆଉ ଚିନି ମିଶାଇଦେବେ। ୟାକୁ କଣ୍ଟିନ୍ୟୁଅସଲି ଆଉ 5-6 ମିନିଟ୍ ଖଣ୍ଡେ ୟାକୁ ଷ୍ଟର୍ କରିବେ। ଷ୍ଟର୍ କରିକି ୟାକୁ ଗ୍ୟାସ୍କୁ ବନ୍ଦ କରିକି ଥଣ୍ଡା କରିଦେବେ। ଥଣ୍ଡା ହେଇସାରିଲା ପରେ ଯେଉଁ ସର ଲାଗିଥିଲା ଆମର କଢ଼େଇ ଉପରେ, ତାକୁ ଆମେ ସ୍କ୍ରେପ୍ କରିବା। ସ୍କ୍ରେପ୍ କରିକି ରାବିଡ଼ିରେ ମିଶାଇଦେବା। ଏବେ ଚାଲନ୍ତୁ ବ୍ରେଡ଼୍ ଫ୍ରାଏ କରିବା। ଗୋଟେ କଢ଼େଇ ନେବା, କଢ଼େଇରେ ଟିକେ ଘିଅ ପକାଇଦେବା। ଘିଅ ଗରମ ହେଇସାରିଲା ପରେ ଏଥିରେ ଆମେ ବ୍ରେଡ଼୍ ସ୍ଲାଇସ୍ ପକାଇଦେବା। ମୁଁ ଏଇଟା ରାଉଣ୍ଡେଲ୍ ଭଳିଆ କାଟିଛି, ଆପଣ ଚାହିଁଲେ ଯେଉଁ ବି ସେପ୍ରେ କରିପାରିବେ। ଗୋଟେ ସାଇଡ଼୍ କ୍ରିସ୍ପ ହେଇଗଲା ପରେ ତାକୁ ଓଲଟେଇ ଦେବେ, ମଝିରେ ଟିକେ ଦବେଇ ଦେବେ। ଦବେଇଲେ ଇଭେନଲି ଫ୍ରାଇ ହେବ ବ୍ରେଡ଼୍ଟା। ଏବେ କାଢ଼ିଦେବା ଏଥିରୁ। କାଢ଼ି ସାରିକି ୟାକୁ ଆମେ ଇମିଡ଼ିଏଟଲି ଏବେ ଗରମ ସୁଗର ସିରପ୍ରେ ଡିପ୍ କରିବା। ଏଥିରେ କ'ଣ ହେବ, ବ୍ରେଡ଼୍ ସ୍ଲାଇସ୍ ଗୁଡ଼ା ଆମର ଯେଉଁ ସୁଗର ସିରପ୍ ଅଛି ତାକୁ ଟିକେ ପିଇଯିବ। ପିଇକି ଉପରୁ ଉପରୁ କ୍ରିସ୍ପ ରହିବ, ଭିତରୁ ଟିକେ ସଫ୍ଟ ହେଇଯିବ, ବଢ଼ିଆ ଟେକ୍ସଚର୍ ଆସିବ। ଚାଲନ୍ତୁ ଏବେ ପ୍ଲେଟ୍ କରିବା ୟାକୁ। ଗୋଟେ ପ୍ଲେଟ୍ରେ ପ୍ରଥମେ ବ୍ରେଡ଼୍ ସ୍ଲାଇସ୍କୁ ରଖିଦେବା। ୟା ଉପରେ ଏବେ ରବଡ଼ି ପକାଇବା। ଉପରୁ ଟିକେ ଆମେ ଡଷ୍ଟ କରିଦେବା ଆମର ଇଲାଇଚି ପାଉଡ଼ର ଆଉ କିଛି ପିସ୍ତାଚିଓ ନେଇକି ଆମେ ଗାର୍ନିଶ୍ କରିବା ୟାକୁ। ଆପଣ ଚାହିଁଲେ କେଉଁ ବି ନଟ୍ସ ପକାଇ ପାରିବେ। ସାହି ଟୁକୁଡ଼ା ରେଡ଼ି ହେଇଯାଇଛି। ଟ୍ରାଏ କରନ୍ତୁ ଆଉ ନିଶ୍ଚୟ କମେଣ୍ଟ ବକ୍ସରେ କୁହନ୍ତୁ ଆମକୁ କେମିତି ଲାଗିଲା ଆପଣଙ୍କୁ। Thank you.